ବେଙ୍ଗାଲୁରୁର ମୁନେକାଲାଲ ଏକ ସୁନ୍ଦର ପରିବାର। ଦୁଇ ଡାକ୍ତର ଦମ୍ପତି ମହେନ୍ଦ୍ର ରେଡ୍ଡି ଓ କୃତିକା ରେଡ୍ଡି। କିନ୍ତୁ ଏହି ସୁଖୀ ପରିବାରର ପରଦା ପଛରେ ଲୁଚି ରହିଥିଲା ଏକ ଭୟଙ୍କର ରହସ୍ୟ। 2025 ଏପ୍ରିଲ 21 ସକାଳେ ହଠାତ୍ କୃତିକା ଅସୁସ୍ଥ ହୋଇପଡ଼ିଲେ। ସ୍ୱାମୀ ମହେନ୍ଦ୍ର ତାଙ୍କୁ ହସ୍ପିଟାଲ ନେଇଗଲେ, କିନ୍ତୁ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କଲେ। ହସ୍ପିଟାଲ ପହଞ୍ଚିବା ଆଗରୁ ହିଁ କୃତିକାଙ୍କ ମୃତ୍ୟୁ ହୋଇସାରିଥିଲା। ପୋଲିସ ପ୍ରଥମେ ଏହାକୁ ଅପ୍ରାକୃତିକ ମୃତ୍ୟୁ ଭାବି ମାମଲା ରୁଜୁ କଲା, କିନ୍ତୁ 6 ମାସ ପରେ ସତ ସାମ୍ନାକୁ ଆସିଲା। ଏହି ମୃତ୍ୟୁ ଅପ୍ରାକୃତିକ ନୁହଁ, ଏହା ଥିଲା ହତ୍ୟା। ଡାକ୍ତର ମହେନ୍ଦ୍ର ନିଜେ ତାଙ୍କ ସ୍ତ୍ରୀକୁ ନିଶା ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲେ। ତେବେ କାରଣ କ'ଣ ଥିଲା? କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମହେନ୍ଦ୍ର ଅନ୍ୟ ମହିଳାଙ୍କ ପ୍ରେମରେ ପଡ଼ିଥିଲେ। କୃତିକାଙ୍କ ମୃତ୍ୟୁ ପୂର୍ବରୁ ହିଁ ସେ 4-5 ଜଣ ଯୁବତୀଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ। ଜଣେ ମହିଳାଙ୍କୁ ସେ ମେସେଜ କରିଥିଲେ, "ମୁଁ ତୁମ ପାଇଁ ମୋ ସ୍ତ୍ରୀକୁ ହତ୍ୟା କରିଛି।" ମହିଳା ଜଣଙ୍କ ଭୟରେ ତାଙ୍କୁ ସମସ୍ତ ଆପ୍ରୁ ବ୍ଲକ୍ କରିଦେଇଥିଲେ। କିନ୍ତୁ ମହେନ୍ଦ୍ର ଥମି ନଥିଲେ। ସେ ଫୋନ୍ ପେ ଆପ୍ରେ ମଧ୍ୟ ସେହି ମେସେଜ ପଠାଇଥିଲେ। ଆଉ ଫୋନ୍ ପେରୁ ମେସେଜ ଡିଲିଟ୍ ହେଉନଥିବାରୁ ପୋଲିସ ସେହି ମେସେଜ ଜବତ କରି ମହେନ୍ଦ୍ରଙ୍କ ଅସଲ ମୁହଁ ଖୋଲି ଦେଇଥିଲା। କୃତିକାଙ୍କ ବ୍ୟବସାୟୀ ପିତା କେ ମୁନି ରେଡ୍ଡି ଅକ୍ଟୋବର 13ରେ ଜ୍ୱାଇଁ ବିରୋଧରେ ହତ୍ୟା ଅଭିଯୋଗ ଦାଏର କରିଥିଲେ। ସେ କହିଥିଲେ, ମହେନ୍ଦ୍ର ଯୌତୁକ ପାଇଁ ଝିଅକୁ ଅତ୍ୟାଚାର କରୁଥିଲା, ହସ୍ପିଟାଲ ନିର୍ମାଣ ପାଇଁ ପଇସା ମାଗୁଥିଲା, ମୋ ଝିଅକୁ ସେ ଅବହେଳା କରି ଆସୁଥିଲା। ତେବେ ପରିଶେଷରେ ପୋଲିସ ମହେନ୍ଦ୍ରକୁ ଗିରଫ କରିଛି। ଏକ ପ୍ରେମର ନିଶା, ଏକ ହତ୍ୟାର ରହସ୍ୟ ଆଉ ଏକ ପରିବାରର ଭାଙ୍ଗି ଯାଇଥିବା ସ୍ୱପ୍ନ। ଏହି ଘଟଣା ଆମକୁ ଚେତାଇ ଦେଇଛି, ପ୍ରେମର ନାମରେ କେତେ ଭୟଙ୍କର ହୋଇପାରେ ମଣିଷ। ବ୍ୟୁରୋ ରିପୋର୍ଟ, ବିଜୟ ପଥ ଲାଇଭ୍।